ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟାର ରେସିପି ନେଇ ଆସିଛି, ଯାହାର ନାମ ହେଉଛି ଅଣ୍ଡା ଚପ୍। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସେ, ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମାର୍କେଟରେ ଏହାକୁ ତ ଆପଣମାନେ ବହୁତ କିଣିକି ଖାଇଥିବେ, ଥରେ ଘରେ ତିଆରି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଏଠି ଅଣ୍ଡା ଚପ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଭାବରେ କାଟି ନେଉଛି ଏବଂ ମୁଁ ସେଥିରେ କିଛି ଅଣ୍ଡାକୁ ଦେଇ 2ରୁ 3ଟି ସିଟି ଦେଇ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ଏବେ ଏହା ଆମର ଭଲ ଭାବରେ ସିଝି ସାରିଛି। ମୁଁ ମଧ୍ୟ ଏହାର ଚୋପା ଛଡ଼େଇ ନେଇଛି। ଏବେ ଆଳୁକୁ ମୁଁ ଚକଟି ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି। ଏବେ ଆଳୁକୁ ବଘାରିବା ପାଇଁ ମୁଁ କଡ଼େଇରେ 2 ଚାମଚ ତେଲ ଦେଇ ନେଇଛି। ତେଲଟି ଗରମ ହେଇସାରିଲା ପରେ ମୁଁ ସେଥିରେ ଗୋଟା ଜିରା କିଛି ଦେଇ ନେଇଛି ଏବଂ କଞ୍ଚା ଲଙ୍କା ଦେଇ ନେଇଛି। ଏବେ ମୁଁ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇ ନେଉଛି। ତାକୁ ଭଲ ଭାବରେ ଭାଜି ନେବି। ପିଆଜଟିକୁ ଟିକେ ଭାଜି ନେବା, ଏହାକୁ ବେଶୀ ଭାଜିବା ନାହିଁ। ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ସେଥିରେ ହାଫ୍ ଚାମଚ ଜିରା ଏବଂ ଧନିଆ ପାଉଡ଼ରକୁ ଦେଇ ନେଉଛି ଏବଂ ମୁଁ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇ ନେଇକି ସେଥିରେ ମୁଁ ହାଫ୍ ଚାମଚ ମଧ୍ୟ ଅଦା ରସୁଣ ପେଷ୍ଟ ଦେଇ ନେଇ ତାକୁ ଭଲ ଭାବରେ ଗୋଳାଇ ନେବି। ଏବେ ମୁଁ ଏଥିରେ ଚକଟିକି ରଖିଥିବା ଆଳୁକୁ ଦେଇ ନେଇ ତାକୁ ଭଲ ଭାବରେ ପିଆଜ ସହିତ ମିଶାଇ ନେବି ଏବଂ କିଛି ସମୟ ଏହାକୁ ଗୋଳେଇ ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଏଠି ଅଣ୍ଡା ଚପ୍ର ବ୍ୟାଟର ପ୍ରସ୍ତୁତ କରିବା ପାଇଁ ମୁଁ 2 କପ୍ ବେସନ ନେଇ ନେଇଛି। ସେଥିରେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇ ନେଇଛି, ହଳଦୀ ଗୁଣ୍ଡ ମଧ୍ୟ ଦେଇ ନେଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇ ନେଇଛି ଏବଂ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି। ଏବେ ମୁଁ ସେଥିରେ କିଛି ପରିମାଣରେ ପାଣି ଦେଇ ତାକୁ ଭଲ ଭାବରେ ଗୋଳାଇ ନେବି। ଏହାକୁ ଆମେ ଟିକେ ଟିକେ ପାଣି ଦେଇ ଗୋଳାଇବା, ନହେଲେ ଏହାର ବ୍ୟାଟରଟି ପାଣିଆ ହେଇଯିବ। ଏହାର କନସିଷ୍ଟେନ୍ସି ବେଶୀ ପତଳା କି ବେଶୀ ଗାଢ଼ ରଖିବା ନାହିଁ, ଏହିପରି ରଖିବା। ବର୍ତ୍ତମାନ ଏବେ ଏଠି ମୁଁ ଯେଉଁ ସିଝା ଅଣ୍ଡା ରଖିଥିଲି ତାକୁ 2 ପିସ୍ କରିନେଇ ତାହାର ଭିତର ପଟ ସାଇଡ଼୍ରେ ମୁଁ ବଘାରିଥିବା ଆଳୁକୁ ଦେଇ ନେଉଛି। ଯେହେତୁ ମୁଁ 6ଟି ଅଣ୍ଡା ସିଝେଇଥିଲି, ତାକୁ ପିସ୍ କଲା ପରେ 12ଟି ପିସ୍ ହେଇଗଲା। ଏବେ ମୁଁ ତାକୁ ଛାଣିବା ପାଇଁ କଡ଼େଇରେ କିଛି ପରିମାଣର ତେଲ ଦେଇ ତାକୁ ଗରମ କରିନେଉଛି। ଏବେ ମୁଁ ରଖିଥିବା ବେଟରରେ ସେଇ ଅଣ୍ଡାକୁ ଏହିପରି ଭାବରେ ଦୁଇ ପଟକୁ ବୁଡ଼େଇ ନେଇ ତାକୁ ଏହି ଅଏଲରେ ଭଲ ଭାବରେ ଛାଣି ନେବି। ଏହିପରି ଭାବରେ ମୁଁ ସବୁ ଅଣ୍ଡା ଚପକୁ ଛାଣି ନେବି। ଏହାର ଗୋଟେ ପଟ ସାଇଡ଼୍ ହେଲା ପରେ ଅନ୍ୟ ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ସିଝେଇ ନେବା। ବର୍ତ୍ତମାନ ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଚପ୍। ଆପଣ ଏହାକୁ ଟମାଟୋ ସସ୍ ବା ଯେକୌଣସି ଚଟଣି ସହିତ ସର୍ଭ କରିପାରିବେ। ଏହାକୁ ଥରେ ଘରେ ବନେଇକି ନିଜ ଲୋକମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଏହା ବହୁତ ବଢ଼ିଆ ଲାଗିବ। ଏହି ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖାହେବ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।